ମୁସଲମାନ ସମ୍ପ୍ରଦାୟର ପବିତ୍ର ରମଜାନ ମାସ। ଏହି ମାସରେ ଦିନ ତମାମ ଉପବାସ ରହି ସନ୍ଧ୍ୟାରେ ଆଜାନ ସହିତ ସପରିବାର ଏକାଠି ହୋଇ ଖାଦ୍ୟ ଖାଇଥାନ୍ତି। ଏଥିସହିତ ମାସ ତମାମ ଏହିଭଳି ନିଷ୍ଠାର ସହିତ ରହିବା, ରୋଜା ରଖିବା ପରେ ଖୁସିର ସହିତ ଇଦ୍ ମନାଇଥାନ୍ତି ମୁସଲିମ। ତେବେ ଚଳିତ ବର୍ଷ କରୋନା ପ୍ରଭାବରେ ସମଗ୍ର ଭାରତରେ ଲକଡାଉନ ଚାଲୁଥିବା ବେଳେ ଏହା ରମଜାନ ମନାଇବାରେ ପକାଉଛି ପ୍ରଭାବ। ଏହା ସତ୍ତ୍ୱେ ମଧ୍ୟ ଘରେ ରହି ରମଜାନ ମନାଉଛନ୍ତି ମୁସଲିମ।
ପ୍ରତିବର୍ଷ ତ ରମଜାନ ମାସ ଆସୁଛି, ଯେଉଁ ଭଳିଆ ଆମେ ବହୁତ ଏନ୍ଜୟ କରୁଛୁ, ସେଇଥିରେ ରୋଜା ବି ରଖୁଛୁ ଆଉ ସବୁ ଜିନିଷ ପାଳିତ ହେଉଛି। ଏଥର ବହୁତ ଅଲଗା ଅଛି। ବେମାରୀକୁ ନେଇକି, କୋଭିଡ଼-19କୁ ନେଇକି ଆମେ ଘରେ ହିଁ ରହିବାକୁ ପଡ଼ିବ। ଆଉ ଯେଉଁ ଟାଇମିଂ ଦିଆଯାଇଛି, ସେଇ ଟାଇମିଂରେ ହିଁ ସକାଳେ ଯାଇ ଯାହା କିଣାକିଣି ପରିବାପତ୍ର ଆଉ ଯାହା ଫଳ ସବୁ ନେବାର ଅଛି, ସେୟା କରିବାର ଅଛି। ଆଉ ଘରେ ରହିକି ଘରେ ନମାଜ ପଢ଼ିବାର ଅଛି। ଏକୁଟିଆ ଏକୁଟିଆ ଆମେ ସେଇଟା ପାଳନ କରିବାର ଅଛି, ଯେଉଁ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଅଛି ସେଇ ହିସାବରେ। ଆଉ WHOର ଯେଉଁ ଇଏ ଅଛି, ସେଇଭଳିଆ ହାତ କେମିତି ଧୋଇବା, ସେସବୁ ଜିନିଷ ଇଏ କରିବାର ଅଛି। ଆଉ ସୋସିଆଲ ଡିଷ୍ଟାନ୍ସ ସେଇଟା ବହୁତ ଜରୁରୀ ଅଛି, ଯେଉଁଟା ଆମକୁ କୁହାହେଇଛି ଆଉ ନ୍ୟୁଜ୍ରେ ବି ଆମେ ବାରମ୍ବାର ଦେଖୁଛୁ। କାହିଁକିନା ଏହି ଗୋଟେ ମାତ୍ର ଜିନିଷ ଅଛି ଯେଉଁଥିରେ ଆମେ ବେମାରୀକି ଦୂର କରିପାରିବା। ସେ ମୁଁ ବି କାମନା କରୁଛି ଆଉ ସମସ୍ତ ଓଡ଼ିଶାବାଲା ସମସ୍ତଙ୍କୁ ବାସିକି ଏହା କହିବି ଯେ ଆପଣମାନେ ବି ସୋସିଆଲ ଡିଷ୍ଟାନ୍ସଟାକୁ ମେଣ୍ଟେନ୍ କରିବେ।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।